ଦୀର୍ଘ 6 ଦିନ ପରେ ନିଖୋଜ ଚମ୍ପା ବେହେରା ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗଡ଼ସଙ୍ଗ ଗାଁରେ ବାପା ପ୍ରଭାକର ବେହେରା, ମା ଚମ୍ପାବତୀ ବେହେରାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଭାଇ ରମେଶ ବେହେରା ବାପା ମାଙ୍କୁ ମାରିଦେଇ ପୋତି ଦେଇଥିବା ଅଭିଯୋଗ ମଧ୍ୟ କରିଥିଲେ। ମମତାଙ୍କ ଅଭିଯୋଗ କ୍ରମେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ରମେଶଙ୍କ ଘର ପଛପଟେ ଏକ ବିଲରେ ପୋତିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଅତିରିକ୍ତ ତହସିଲଦାର, ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଉକ୍ତ ସ୍ଥାନକୁ ଖୋଳି ପ୍ରଭାକରଙ୍କ ମୃତଦେହ ଜବତ କରିଥିବା ବେଳେ ମା ଚମ୍ପାବତୀ ବେହେରା ଏବଂ ପୁଅ ରମେଶ ବେହେରା ନିଖୋଜ ଥିଲେ। କିନ୍ତୁ 6 ଦିନ ପରେ ଆଜି ହଠାତ୍ ମା ଚମ୍ପାବତୀ ନିଜ ଘରେ ପହଞ୍ଚିଛନ୍ତି। ଆଜି ଚମ୍ପାବତୀ ଏକ ଅଟୋରେ ଜାମୁଝାଡ଼ିରୁ ଆସି ଘରେ ପହଞ୍ଚିଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ଅଟୋ ଚାଳକଙ୍କୁ ଅଟକ ରଖି ତଦନ୍ତ ପାଇଁ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଉଁଶ ବାଡ଼ି ସହ ଲୁହା ରଡ୍ ଜବତ କରିବା ସହିତ ଅଧିକ ତଦନ୍ତ ପାଇଁ ମୃତ ପ୍ରଭାକରଙ୍କ ସ୍ତ୍ରୀ ଚମ୍ପାକୁ ସିମୁଳିଆ ଥାନାରେ ଅଟକ ରଖିଛି।
ମ୍ୟାଡ଼ାମ, ମ୍ୟାଡ଼ାମ, କିଛି ଜଣା ପଡ଼ିଲାଣି କିଛି?
ମ୍ୟାଡ଼ାମ, ଟିକେ।
ଯୋଉ ଘଟଣା ହେଇଛି, ସେଥିରେ ଯୋଉ ବୁଢ଼ୀଟା ଯୋଉ ମିସିଂ ଥିଲା, ସେ ବୁଢ଼ୀ ଆଜି ଆପେ ନିଜେ ଅଟୋରେ ଘରକୁ ପଳେଇ ଆସିଛି। ସେ ବୁଢ଼ୀକୁ ଆମେ ଏବେ ପଚରା ପଚରି କରିକି ଫର୍ଦର ଆମର କେସ୍ରେ ଯାହା ଡେଭଲପମେଣ୍ଟ ହେବ ଆପଣ
କିଛି ମୁଁ ବୁଢ଼ୀ କିଛି ବାନିଲାଣି କି କିଏ ମାରିଛି, କ'ଣ କରିଛି, ହତ୍ୟା?
ନାଇଁ, ଏବେ ଯାଏ ସେମିତି ତାଙ୍କୁ କିଛି ଇଣ୍ଟରୋଗେସନ କରାହେଇନି।
କିଛି ସିଜ୍ ହେଇଛି କି? ମା ତା କୋଉ ଜାଗାରେ ଥିଲା କିଛି ଜଣା ପଡୁଛି କି?
ସେ ଆଶ୍ରମରେ ଥିଲା ବୋଲି କହୁଛି। ଆମେ ସବୁ ଭେରିଫାଇ କରିବୁ।
କେତେ ଜଣ ସମ୍ପୃକ୍ତ ଅଛନ୍ତି?
ସେମିତି କିଛି ବୁଢ଼ୀକୁ ଏବେ ଯାଏ ଭଲ କରି କିଛି ପଚରା ହେଇନି, ତେଣୁ ସେ ମାତ୍ର କିଛି ଏବେ ଜଣା ପଡ଼େନି। ଫର୍ଦର ଯାହା ବି ଡେଭଲପମେଣ୍ଟ ହେବ କେସ୍ରେ ଆମେ ଆପଣଙ୍କୁ ଜଣାଇବୁ। Thank you.
ଠିକ୍ ଅଛି।